ଫ୍ରେଣ୍ଡସ୍, ଦେଖନ୍ତୁ, Defence Research and Development Organisation DRDO ତରଫରୁ ନିଯୁକ୍ତି ସୁଯୋଗ ରହିଅଛି। ଟେକ୍ନିସିଆନ୍ ITI diploma apprentice ପାଇଁ ପୋଷ୍ଟ ଗୁଡ଼ିକ ରହିଅଛି। ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା 62ଟି ରହିଅଛି। ତେବେ କ'ଣ ରହିଛି ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ, କ'ଣ ରହିଛି ଏଜୁକେସନ୍ କ୍ରାଇଟେରିଆ, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ସବୁ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆମେ କହିବେ ତାହେଲେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଥ୍ରୁ email ଆପଣଙ୍କର ରହିଛି 27/2/2021। Candidates for technician diploma apprentice must have register their names at the National Apprenticeship Training Scheme ଆପଣଙ୍କ NATS portal ରହିଅଛି। Candidates for technician ITI apprentice must have register their names at the National Apprenticeship Promotion Scheme NAPS portal ରହିଅଛି। Non registered candidates are likely to be rejected ଆପଣଙ୍କର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? Candidates who hold an ITI diploma engineering in relevant discipline from recognized university. For more details ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। 2021 ଭ୍ୟାକେନ୍ସିଜ୍ ଆଣ୍ଡ ଷ୍ଟାଇପେଣ୍ଡ ଡିଟେଲ୍ସ ଆପଣଙ୍କ କ'ଣ ରହିଛି? Technician diploma apprentice vacancy 39ଟି ରହିଛି। ସାଲାରୀ ଆପଣଙ୍କର ରହିଛି ₹8,000। Technician ITI apprentice ପାଇଁ 23ଟି ଭ୍ୟାକେନ୍ସି ରହିଛି। ସାଲାରୀ ଆପଣଙ୍କର ରହିଛି ₹8,000। କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ତା ଡିଟେଲ୍ସ ମଧ୍ୟ ଆପଣମାନେ ୱେବସାଇଟ୍ରେ ପାଇପାରିବେ କିମ୍ବା ଆପଣମାନେ ଏଠାରେ ଯାଇକି ମଧ୍ୟ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେପରିକି ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣମାନେ ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ ହେଲା www.newjobsodisha.com। ତ ଫ୍ରେଣ୍ଡସ୍, ଏତିକି ଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।